ମହାପ୍ରଭୁ ଙ୍କ ତିନି ରଥର ଆଜି ଚାରି ନାହାକା କାର୍ଯ୍ୟ ଶେଷ ହୋଇଛି। ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଏହି କାର୍ଯ୍ୟ ଶେଷ ହୋଇଛି। ତେବେ ମୁଖ୍ୟ ମହାରଣାଙ୍କ ପରାମର୍ଶ କ୍ରମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ତିନି ରଥର ପାଞ୍ଚ ଦଣ୍ଡା ଉପରକୁ ଦୁଇଟି ଲେଖାଏଁ ଗରଗରା ଉଠାଇବା ପରେ ତିନି ରଥ ମହାରଣା ସେବକମାନେ ମାପ ପ୍ରକାରେ ଗରଗରା ପଛ ଭାଗକୁ ଅର୍ଦ୍ଧଚନ୍ଦ୍ରାକାର କାପ ଖୋଦେଇ ସହ ବିନ୍ଧ କଲା ପରେ ତିନି ରଥର ଓଝା ସେବକମାନେ ଗରଗରାରେ କଣ୍ଟା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ଆଗ ଏବଂ ପଛ ନିରାଡ଼ି ସହ ସଂଯୁକ୍ତ ହୋଇଛି ବା ମୋଡ଼ା ଯାଇଛି। ପୋଲ ଗୟଳକୁ ମୁଣ୍ଡାଇ ରଖିବା ପାଇଁ ସାତ ଗୋଟି ଟାଣ ବା ଖମ୍ବି ଉଭୟ ପାର୍ଶ୍ୱ ଦଣ୍ଡାରେ ବିନ୍ଧ କରାଯାଇ ସେଟିଂ କରାଯାଇଛି। ତିନି ରଥ ଚାରି ନାହାକା ଉଠିବା ସହଜ ହେବା ପାଇଁ ଭୋଇ ସେବକମାନେ ପୋଲା ଗୟଳ ଉପରେ ଭାରା ବାନ୍ଧି ଫାଳି ବଟନ କାଠ ପକାଇଛନ୍ତି। ତିନି ରଥର ଗାରେଡ଼ି ଏବଂ ଅଁଳା ନିର୍ମାଣ ପାଇଁ ରଥ ଅମିନ ତିନି ରଥ ଚାଳିକୁ ଚାରିଗୋଟି ଲେଖାଏଁ 6 ଫୁଟ ଲମ୍ବ କାଠ ଭୋଇ ସେବକଙ୍କ ସହାୟତାରେ ଯୋଗାଇଥିଲେ, ଯାହାକି ତିନି ରଥ ମହାରଣା ସେବକମାନେ ତାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଶେଷ ଦୁଇଟି ଲେଖାଏଁ ଗୟଳର ଚଉପଟ କାର୍ଯ୍ୟ ତିନି ରଥର ମହାରଣା ସେବକମାନେ ଶେଷ କରିଛନ୍ତି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରହୁ ରୂପ ବା ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପୋଟଳ ପାଇଁ ଗୋଡ଼ି ଛାଲ କଣ୍ଟା ଏବଂ ଗୟଳ ପାଇଁ ତାଗ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ନିହାତି ଭାବରେ ବହୁତ ବଡ଼ ଖୁସିର ଦିନ ଆଜି ପାଇଁ। ଆମର ଯୋଉ କାର୍ଯ୍ୟଟି ଆମର ସ୍ନାନ ପୂର୍ଣ୍ଣିମାକୁ ହବା କଥା, ତା ଯଥେଷ୍ଟ 3-4 ଦିନ ପୂର୍ବରୁ ଆମେ ସମ୍ପନ୍ନ କରୁଛୁ। କାରଣ ଯୋଉ କାର୍ଯ୍ୟ ଗୁଡ଼ିକ ଆମର ରଥ ଚାଳିରେ ରଥର ଅଂଶ ବିଶେଷ ଗୁଡ଼ିକର କାର୍ଯ୍ୟ ଶେଷ ହଉଛି, ତାକୁ ଆମେ ରଥରେ ଖଞ୍ଜିବା ଦାୟିତ୍ୱ ହେଉଛି ଆମର। ସେଇଥିପାଇଁ ଆମର ଚାରି ନାହାକା କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ଆମର ପ୍ରଥମେ ଚକ ଅଖ ଥାକ କରିସାରିଲା ପରେ ତାପରେ ଦଣ୍ଡା ଚଢା ହେଇଥିଲା ଓ ଦଣ୍ଡାକୁ ଅଖକୁ କଣ୍ଟା ଦ୍ୱାରା ଆଚ୍ଛାଦିତ କରାଗଲା ପରେ ଦୁଇଟି ଗରଗରା ପ୍ରତ୍ୟେକ ରଥରେ ଅବସ୍ଥାପିତ କରାଗଲା ପରେ ତାକୁ ମଧ୍ୟ କଣ୍ଟା ଦ୍ୱାରା ଦଣ୍ଡାକୁ ଆଚ୍ଛାଦିତ କରାଯାଇଥିଲା। ତାପରେ ଆମର ଦୁଇଟି ପୋଲ ଗୟଳ ଆଗ ନିରାଡ଼ି ପଛ ନିରାଡ଼ି ଛନ୍ଦି ସାରିଲା ପରେ ଆମେ ଚାରିଟି ଫାଳି ଆମର ଭୋଇ ସମୂହ ଦ୍ୱାରା ସେ ଗୟଳକୁ ଗୟଳ ଦ୍ୱାରା ଲଗା ହେଇଥିଲା ଓ ଚାରି ନାହାକା ଆଜି ଡେରା ହେଇଥିଲା। ତ ଏଇ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାକୁ ସରିଲା ପରେ ସେ ଯୋଉ କାର୍ଯ୍ୟ ଗୋଟେ ସରୁଛି, ତାକୁ ଆମେ ରଥରେ ଲଗେଇ ସାରିଲା ପରେ ଅନ୍ୟ କାର୍ଯ୍ୟ ମଧ୍ୟ ଅଗ୍ରସର ହଉଛୁ। ବର୍ତ୍ତମାନ ଚାରି ନାହାକା ଡେରା ସରିଲା ପରେ ଆମର ପାର୍ଶ୍ୱ ମୁହାଁଟି ବା ପାର୍ଶ୍ୱ ଭୁଜ ଗୁଡ଼ିକ ଲଗା ସରିଲାଣି। ୟା ଭିତରେ ଆମର ଲାଗିବ 4 ବର୍ଷ ଯୋଖା ସଂଯୋଗ କରାଯିବ, ଯୋଉଟା କି ଆମର ଚକ ଅଖ ଦଣ୍ଡା ଓ ଗୟଳକୁ ସଂଯୋଗ କରି ରଖେ, ଯୋକିକି ରଖେ। ଚାରିପାର୍ଶ୍ୱର ଯୋଖା ସଂଯୋଗ କରାଯିବ। ୟା ପରେ ଆମର ପ୍ରଥମ ଭୂମି ପ୍ରତି ବା ଅଗ୍ରସର ହେବ, ଯୋଉଟା କି ଦିନେ 2 ଦିନ ଭିତରେ ଆମେ ସେ କାର୍ଯ୍ୟ ଭିତରେ ଅଗ୍ରସର ହେବୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।